35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଯୋଜନାରେ 5000 ଟଙ୍କା। କିଛି ମହିଳା ଟଙ୍କା ପାଇଲେ ତ ଆଉ କିଛି ମହିଳାଙ୍କୁ ଟଙ୍କା ମିଳିଲା ନାହିଁ। ତେବେ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଏ ଭିଡ଼ିଓଟି ହେଉଛି ଖାସ୍ କରି ସେଇମାନଙ୍କ ପାଇଁ। ଆଉ ଯେଉଁମାନେ ଏବେ ସୁଦ୍ଧା ଟଙ୍କା ପାଇଯାଇଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ, ଆଜି ଯେଉଁ ଟଙ୍କା ରିସିଭ୍ ହେଇଛି, କେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରିସିଭ୍ ହେଇଛି। ଏଇ କିଛି ସମୟ ପୂର୍ବରୁ ଓଟିଭି ଦେଖୁଥିଲି, ପୁରା ଲାଇଭ୍ ଅପଡେଟ୍ ଦେଉଥିଲା। ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥିଲେ କି ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ଯେଉଁ ଅଫଲାଇନ୍ରେ ଫର୍ମ ବିତରଣ କରାଯାଉଥିଲା, 1,60,000 ଫର୍ମ ବିତରଣ ସରିଲାଣି। ଆଉ ତାଙ୍କ ଭିତରୁ 1,50,000 ମହିଳା ସୁଭଦ୍ରା ଯୋଜନାରେ ଅନଲାଇନ୍ ଆବେଦନ ମଧ୍ୟ କରିସାରିଲେଣି। କିନ୍ତୁ ଟଙ୍କା ଏବେ ସୁଦ୍ଧା କେତେ ଜଣଙ୍କୁ ଯାଇଛି? ପ୍ରଥମ ଫେଜ୍ରେ ଯାଇଥିଲା 25 ଲକ୍ଷ ମହିଳାଙ୍କୁ ଏବଂ ଆଜି ଯାଇଛି 35 ଲକ୍ଷ ମହିଳାଙ୍କୁ। ଟୋଟାଲ୍ ଏଇଠୁ ଦେଖନ୍ତୁ, 60 ଲକ୍ଷ ମହିଳା ଆଜି ସୁଦ୍ଧା ଟଙ୍କା ପାଇଲେ। ତେବେ ଏଇଠୁ ଟିକେ ଅନୁମାନ କରନ୍ତୁ ଆପଣମାନେ, ଆହୁରି କେତେ ଲକ୍ଷାଧିକ ମହିଳା ଏବେ ବି ଟଙ୍କା ପାଇବାକୁ ନେଇକି ଅପେକ୍ଷାରେ ଅଛନ୍ତି। ତେଣୁ ଆପଣମାନେ ଏକା ପାଇନାହାନ୍ତି ଟଙ୍କା ଭାବିକି ଚିନ୍ତିତ ରୁହନ୍ତୁ ନାହିଁ। ଆପଣଙ୍କ ପରି ଆହୁରି ଲକ୍ଷାଧିକ ମହିଳା ଏବେ ବି ଟଙ୍କା ପାଇବାକୁ ନେଇକି ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ, ମାଗଣାରେ ଟଙ୍କା ମିଳୁଛି, ଟଙ୍କା ପାଇବାକୁ ନେଇକି ସମସ୍ତେ ଖୁସି ଥାନ୍ତି ଏବଂ ଟଙ୍କା ମିଳିବ ପରେ ସୁଝିବା ପାଇଁ ବି ପଡ଼ିବନି, କିଏ ବା ଖୁସି ନ ହେବ? ଯେବେଠୁ ଘୋଷଣା ହେଲାଣି ଅକ୍ଟୋବର 9 ତାରିଖରେ ଟଙ୍କା ମିଳିବ, ପୂଜା ଭେଟି ଦେବେ ସରକାର ଏବଂ ପୂଜା ବଜାର ସମୟ ଟଙ୍କା ଆସିଲେ ପୂଜା ଖର୍ଚ୍ଚ ବି ହେବ, ତେବେ ସମସ୍ତେ ଖୁସି ଥିଲେ। କିନ୍ତୁ ଆଜି ଟଙ୍କା ଯେଉଁ ମହିଳାମାନଙ୍କୁ ଯାଇଛି, ସେମାନେ ତ ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ବହୁତ ଦୁଃଖରେ ଅଛନ୍ତି କି ସବୁ ଠିକ୍ ଥାଇକି ସେମାନେ ସିଓର ଥିଲେ ଟଙ୍କା ଆସିବ ବୋଲି, କିନ୍ତୁ ଟଙ୍କା ସେମାନଙ୍କୁ ଆସିଲା ନାହିଁ। ତେବେ ଯାହା ବି ହେଉ, ସରକାରଙ୍କ ପୂର୍ବ ସୂଚନା ଅନୁଯାୟୀ ଆଜି ସକାଳ 8ଟା 30 ପରଠୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ 8ଟା 30ରେ ପ୍ରଥମେ ତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେଉଁମାନଙ୍କର ବି ରହିଛି, ସେମାନଙ୍କୁ ପ୍ରଥମେ ଟଙ୍କା ଯାଇଛି ଏବଂ ଧୀରେ ଧୀରେ ଅନ୍ୟ ବ୍ୟାଙ୍କ ଗୁଡ଼ିକରେ ବି ଟଙ୍କା ଆସିଛି। ଏବଂ ସବୁଠୁ ଲେଟ୍ରେ ଯଦି ଆସିଛି କଥା ହେବା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସବୁବେଳେ ଯେଉଁ ବ୍ୟାଙ୍କରେ କି ଅଧିକ ଗ୍ରାହକ ଥାଏ, ଷ୍ଟେଟ୍ ବ୍ୟାଙ୍କରେ ପ୍ରାୟତଃ ମ୍ୟାକ୍ସିମମ୍ ବହୁତ ଲୋକଙ୍କର ଆକାଉଣ୍ଟ ରହିଛି ଆଉ ଷ୍ଟେଟ୍ ବ୍ୟାଙ୍କରେ ସବୁବେଳେ ସର୍ଭର ପ୍ରୋବ୍ଲେମ୍ ବି ଥାଏ। ଯାହା ବି ହେଉ, 2ଟା 2:30 ପରେ ପରେ ହିଁ ସବୁ SBI ଧାରକଙ୍କୁ ଟଙ୍କା ଯାଇଛି ଏବଂ ଏବେ ସୁଦ୍ଧା ବି ଟଙ୍କା ଯେଉଁ ମୁଁ ଭିଡ଼ିଓ ଯେଉଁ ବନାଉଛି, ଏବେ ସୁଦ୍ଧା ବି ଟଙ୍କା ମିଳିବା ପ୍ରକ୍ରିୟା ଜାରି ମଧ୍ୟ ରହିଛି ଜାଣନ୍ତୁ। ତେଣୁ ଭିଡ଼ିଓ ଅପଲୋଡ଼ ପରେ ପରେ ବି ବୋଧହୁଏ କାହାକୁ ଟଙ୍କା ଆସିପାରେ। ଟଙ୍କା ମିଳିଲା ପରେ ନିଶ୍ଚୟ କମେଣ୍ଟରେ ଜଣାଇବା ସହିତ ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ଆଜି ଟେଲିଗ୍ରାମରେ ବହୁତ ଲୋକଙ୍କ ସହ ମୁଁ କଥା ହେଇଛି ଆଉ 1000 ପାଖାପାଖି ଲୋକ ମୋତେ ଟେଲିଗ୍ରାମରେ ସ୍କ୍ରିନସଟ୍ ମଧ୍ୟ ପଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ରିପ୍ଲାଏ ଦେଇପାରିନି, ଆପଣମାନେ ରାଗିବେ ନାହିଁ। ସମୟ ଦେଖିକି ସମସ୍ତଙ୍କୁ ଚେଷ୍ଟା କରିବି ରିପ୍ଲାଏ କରିବା ପାଇଁ। ଏବେ ଚାଲନ୍ତୁ, ସବୁଠୁ ବଡ଼ କଥା ଯେଉଁଟାକି ଆପଣମାନେ ଅପେକ୍ଷା କରିଛନ୍ତି, ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ଏବେ ସେମାନେ କ'ଣ କରିବେ, କ'ଣ କଲେ ସେମାନେ ଟଙ୍କା ପାଇବେ। ମାତ୍ର ତା ପୂର୍ବରୁ ଆପଣମାନେ ଆଉ କିଛି କଥା ଜାଣିବା ନିହାତି ଆବଶ୍ୟକ। ଭାରତବର୍ଷରେ ଆମ ରାଜ୍ୟ ଓଡ଼ିଶାରେ ବୋଧହୁଏ ଏ ହେଉଛି ପ୍ରଥମ ଘଟଣା। ଆମ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନୂଆ ଯୋଜନା ଆଣିଛନ୍ତି, ମାଗଣାରେ ଟଙ୍କା ମଧ୍ୟ ଦେଉଛନ୍ତି। ତାପରେ ବି ଆମ ରାଜ୍ୟବାସୀ ସରକାରଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି, ଏହି ଯୋଜନା ବିରୋଧରେ ସରକାରଙ୍କୁ ନିନ୍ଦୁଛନ୍ତି ମଧ୍ୟ। କାହିଁକି ଏମିତି ନ ହେବ କୁହନ୍ତୁ? ଯେଉଁମାନଙ୍କର ସବୁ ଠିକ୍ ଥାଇକି ଯଦି ସେମାନଙ୍କୁ ଟଙ୍କା ନ ମିଳିବ, ଯେଉଁମାନେ ପରେ ଆବେଦନ କରିଛନ୍ତି ଯଦି ସେମାନଙ୍କୁ ଟଙ୍କା ଯିବ, ସେ ଜାଗାରେ ଆପଣ ହେଲେ ବି ସାମ୍ନା ଲୋକକୁ ନିନ୍ଦିବାଟା ସ୍ୱାଭାବିକ କଥା। ତା ସହ ଫାଷ୍ଟ ଫେଜ୍ର ଯେଉଁ ଟଙ୍କା ସେପ୍ଟେମ୍ବର 17 ତାରିଖରେ ମିଳିଥିଲା, ସେ ସମୟରେ ମଧ୍ୟ ଏମିତି ହେଇଥିଲା। ପ୍ରଥମେ ଯେଉଁମାନେ ଆବେଦନ କରିଥିଲେ ସବୁ ଠିକ୍ ଥାଇକି ଟଙ୍କା ପାଇଲେ ନାହିଁ। ପରବର୍ତ୍ତୀ ସମୟରେ ଯେଉଁମାନେ ଆବେଦନ କଲେ ସେମାନଙ୍କୁ ଟଙ୍କା ଗଲା। ସେ ସମୟରେ ବି ସରକାର ସ୍ପଷ୍ଟତା ଆଣିଲେ ନାହିଁ କି କେଉଁ ଆଧାରରେ ଲୋକଙ୍କୁ ଟଙ୍କା ଦିଆଗଲା ବୋଲି। ଯିଏ ପାଇବା ଲୋକ ପାଇଗଲା ଏବଂ ଯିଏ ନ ପାଇଲା, ବାରମ୍ବାର ମନ୍ତ୍ରୀମାନେ ଆସିକି ଗଣମାଧ୍ୟମ ଆଗରେ ସ୍ପଷ୍ଟତା ରଖିଲେ କି ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟଙ୍କା ମିଳିବ। ଆଜି ଅକ୍ଟୋବର 9 ତାରିଖରେ ଟଙ୍କା ମିଳିବାକୁ ନେଇକି ଯେଉଁମାନେ ଆଗ ଆବେଦନ କରିଥିଲେ, ପୁରା ସିଓର ହେଇକି ଥିଲେ, ଯେହେତୁ OTP ଦେଇକି ସେମାନେ ଆବେଦନ କରିଛନ୍ତି, eKYC complete ରହିଛି, ନିଶ୍ଚିତ ଭାବରେ ସେମାନେ ଟଙ୍କା ପାଇବେ ବୋଲି। ସକାଳ ପାଖରୁ ଏବେ ପର୍ଯ୍ୟନ୍ତ ସେମାନେ ଯେଉଁ ଅପେକ୍ଷାରେ ଥିଲେ, ଯଦି ଏବେ ସୁଦ୍ଧା ସେମାନେ ଟଙ୍କା ନ ପାଇବେ, ତାହେଲେ ମୋତେ କୁହନ୍ତୁ ସେମାନେ ଗାଳିଗୁଲଜ କରିବେ କି ନାହିଁ? ଆଗ ଆବେଦନ କରିକି ଯଦି ସେମାନେ ଟଙ୍କା ନ ପାଇବେ, କିନ୍ତୁ ଆଖପାଖ ପଡ଼ୋଶୀ ଲୋକ ଯଦି ତାଙ୍କ ପରେ ଆବେଦନ କରିକି ଟଙ୍କା ପାଇବେ, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ କ'ଣ କହିବେ ଆପଣମାନେ କୁହନ୍ତୁ। ଏ ନେଇ ଟେଲିଗ୍ରାମରେ ଆଜି ବହୁତ ଗୁଡ଼ାଏ ମେସେଜ୍ ଆସିଛି, ସାର୍, ଆମେ 10 ତାରିଖ ପୂର୍ବରୁ ଆବେଦନ କରିଥିଲୁ, କିନ୍ତୁ ଆମ ପଡ଼ୋଶୀ ଲୋକ 17 ତାରିଖ ପରେ ଆବେଦନ କରିଛନ୍ତି, ତାଙ୍କୁ ଟଙ୍କା ଗଲା, ଆମକୁ କାହିଁକି ଟଙ୍କା ମିଳିଲା ନାହିଁ କୁହନ୍ତୁ। ଏ କ୍ଷେତ୍ରରେ ଆପଣମାନେ ବି କି ଜବାବ ଦେବେ ମୋତେ କୁହନ୍ତୁ। କାହାରି ପାଖରେ ଆର ଉତ୍ତର ନାହିଁ କାହିଁକି ଟଙ୍କା ଆପଣମାନଙ୍କୁ ଗଲା ନାହିଁ ବୋଲି। 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଆମମାନେ ବି ବୁଝୁଛୁ, କିଛି ମହିଳା ଟଙ୍କା ପାଇବେ, କିଛି ମହିଳାଙ୍କୁ ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ଆଗ ଆବେଦନ କରିଛନ୍ତି, ଯଦି ସେମାନଙ୍କୁ ଆଗ ଦିଆଯାନ୍ତା ଟଙ୍କା, ତାହେଲେ ସେ କ୍ଷେତ୍ରରେ ଅନ୍ୟମାନେ ବି ଅପେକ୍ଷା କରିକି ରୁହନ୍ତେ, ଆମେ ପରେ ଆବେଦନ କରିଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ଆସିବ ବୋଲି। କିନ୍ତୁ ସରକାର ସେମିତି କିଛି ବି ଘୋଷଣା କରୁନାହାନ୍ତି, ଗଣମାଧ୍ୟମ ଆଗରେ ସ୍ପଷ୍ଟତା ମଧ୍ୟ ରଖୁନାହାନ୍ତି। କେଉଁ ଆଧାରରେ ସରକାର ଟଙ୍କା ବାଣ୍ଟୁଛନ୍ତି ତା ବା ସରକାରୀ ଅଧିକାରୀମାନଙ୍କୁ ହିଁ ଜଣା, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଜାଣନ୍ତୁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତା ସହିତ ଏବେକା ସମୟରେ ବହୁତ ଗୁଡ଼ାଏ ୟୁଟ୍ୟୁବରେ ଦେଖିବେ, କମେଣ୍ଟ ସେକ୍ସନରେ ଯାଇକି ଏଇ ସୁଭଦ୍ରା ଯୋଜନାକୁ ନେଇକି ଲୋକ ଫନି ଫନି କମେଣ୍ଟ ମଧ୍ୟ କଲେଣି। ଲୋକ କହୁଛନ୍ତି ସୁଭଦ୍ରା ଯୋଜନା ଆଉ ସୁଭଦ୍ରା ଯୋଜନା ହେଇକି ନାହିଁ, ଗୋଟେ ଲଟେରୀ ଯୋଜନା ହେଇଗଲାଣି। ଲଟେରୀରେ କ'ଣ ହୁଏ ନା, ପାଇବା ଲୋକ ଯିଏ ପାଇଗଲା ପାଇଗଲା, ଯିଏ ନ ପାଇଲା ନାହିଁ। ଲକ୍ ଯଦି ସାଥ ଦେବ ପାଇବେ, ନହେଲେ ନାହିଁ ପାଇବେ ନାହିଁ। ଅବିକଳ ସେଇଭଳିଆ ହିଁ ହେଉଛି। ଦେଖନ୍ତୁ, ପ୍ରଥମ ଫେଜ୍ରୁ ଯେଉଁମାନେ ଅପେକ୍ଷା କରିକି ଥିଲେ କି ହଁ, ପ୍ରଥମ ଫେଜ୍ରେ ମିଳିଲାନି, ଆମେ ଆଗ ଆବେଦନ କରିଥିଲେ, ବୋଧହୁଏ ଦ୍ୱିତୀୟ ଫେଜ୍ରେ ମିଳିବ, ଦ୍ୱିତୀୟ ଫେଜ୍ରେ ବି ସେମାନଙ୍କୁ ମିଳିଲା ନାହିଁ। ତେଣୁ ନିଶ୍ଚିତ ଭାବରେ ଏମିତି କହିବାଟା ସ୍ୱାଭାବିକ କଥା। ତେବେ ଯାହା ବି ହେଉ, ଏ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ନିନ୍ଦୁନୁ ବା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଟିକେ ଏ ଦିଗରେ ସଚେତନ ହୁଅନ୍ତୁ ଏବଂ ଏ ଦିଗରେ ଟିକେ ତତ୍ପରତା ଦେଖାନ୍ତୁ। କେଉଁ ଆଧାରରେ ଯେ ସରକାର ଟଙ୍କା ବାଣ୍ଟୁଛନ୍ତି, ଟିକେ ସେ ଦିଗରେ ଯଦି ସ୍ପଷ୍ଟତା ଆଣନ୍ତେ, ସାଧାରଣ ଲୋକ ବି ବ୍ୟସ୍ତ ହୁଅନ୍ତେ ନାହିଁ ଆଉ ଅପେକ୍ଷା ଆରାମରେ କରିକି ରୁହନ୍ତେ କି ହଁ, ଧୀରେ ଧୀରେ ଯେହେତୁ ଏତେ ଲୋକଙ୍କୁ ଟଙ୍କା ମିଳିବ, ତେଣୁ ସେମାନେ ଅପେକ୍ଷା କରିକି ରୁହନ୍ତେ। ତା ସହ ବହୁତ ଲୋକଙ୍କର ମଧ୍ୟ କମେଣ୍ଟ ରହୁଛି, ବୋଧହୁଏ ଆମର eKYC pending ଥିଲା ବୋଲି ଟଙ୍କା ଆସିନି। ତା ସହ ଷ୍ଟାଟସ୍ରେ ଆମର ଅଣ୍ଡର ପ୍ରୋସେସ୍ କି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଦେଖାଉଥିଲା, ତା ପାଇଁ ବୋଧହୁଏ ଟଙ୍କା ଆସିନି। ଆମ ରାସନ କାର୍ଡ଼ ନାହିଁ, ବିନା ରାସନ କାର୍ଡ଼ରେ ଆମେ ଆବେଦନ କରିଥିଲୁ, ବୋଧହୁଏ ସେ ପାଇଁ ଆସିନି ବୋଲି। ଦେଖନ୍ତୁ, ସେସବୁ ଆଦୌ କିଛି ବି ନୁହଁ, ତାକୁ ଆଦୌ ବି ମୁଣ୍ଡରେ ପୁରାନ୍ତୁ ନାହିଁ। ସେଇ ସବୁ ଷ୍ଟାଟସ୍ ଥାଇକି eKYC pending ବାଲା ବି ଟଙ୍କା ପାଇଛନ୍ତି, ଅଣ୍ଡର ପ୍ରୋସେସ୍ ବାଲା ବି ଟଙ୍କା ପାଇଛନ୍ତି, ଫିଲ୍ଡ ଭେରିଫିକେସନ୍ ବାଲା ବି ଟଙ୍କା ପାଇଛନ୍ତି, ବିନା ରାସନ କାର୍ଡ଼ ବାଲାଙ୍କୁ ବି ଟଙ୍କା ଯାଇଛି। ତେଣୁ ସେ କ୍ଷେତ୍ରରେ ଆଦୌ ବି ୱରିଡ୍ ହୁଅନ୍ତୁ ନାହିଁ। ଯିଏ ପାଇଗଲା ପାଇଗଲା, ଯିଏ ନ ପାଇଲା ପୁଣି ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ମୋଟାମୋଟି ଭାବରେ ଏପର୍ଯ୍ୟନ୍ତ ସରକାରୀ ନିର୍ଦ୍ଦେଶନାମା କିଛି ବି ନାହିଁ କି ଏ ଦିଗରେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ କି। ଯଦି ଆଗକୁ ଅପଡେଟ୍ ଆସେ, ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ସବୁବେଳେ ଆମ ସହ ଯୋଡ଼ି ହୋଇଥାନ୍ତୁ, ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ୍ ଅପଡେଟ୍ ପାଇପାରିବେ। ଏବେକା ସମୟରେ କିଛି ବି କରିବାର ନାହିଁ। ଯେଉଁମାନେ ଆବେଦନ କରିଦେଇଛନ୍ତି, ବାସ୍ କରିଦେଇଛନ୍ତି, ଅପେକ୍ଷା କରିକି ରୁହନ୍ତୁ ପରବର୍ତ୍ତୀ ପର୍ଯ୍ୟାୟକୁ। ଷ୍ଟାଟସ୍ ଚେକ୍ କରିବାକୁ ନେଇକି ବି ବହୁତ ଗୁଡ଼ାଏ ମେସେଜ୍ ଆସୁଛି। ଷ୍ଟାଟସ୍ ଚେକ୍ ଆପଣମାନେ କେଉଁଠି ବି କରିପାରିବେ ନାହିଁ କି କେହି ବି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ଜାଣନ୍ତୁ, ତାଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି 14678, ଯେଉଁ ନମ୍ବରକୁ କଲ୍ କଲେ ସବୁବେଳେ ପ୍ରାୟତଃ ବିଜି ହିଁ କହୁଛି, ସେଇ ନମ୍ବର ରହିଛି ସରକାରଙ୍କ ଟୋଲ୍ ଫ୍ରି ନମ୍ବର। ତାକୁ ହିଁ କଲ୍ କରିକି ଯଦି ଷ୍ଟାଟସ୍ ଜାଣିପାରିବେ। ନଚେତ୍ ଆଗରୁ CSC ID password ଥ୍ରୋରେ ଚେକ୍ କରି ହେଉଥିଲା ଷ୍ଟାଟସ୍, ତାକୁ ବି ସରକାରୀ ସ୍ତରରୁ ବନ୍ଦ କରିଦିଆଯାଇଛି। କ'ଣ ବା କହିବେ କୁହନ୍ତୁ। ଯାହା ବି ହଉ, ଏବେକା ସମୟରେ ସମସ୍ତେ ଅପେକ୍ଷା କରନ୍ତୁ, ଆଗାମୀ ସମୟରେ କ'ଣ ଏନେଇ ଅପଡେଟ୍ ଆସୁଛି, ପରବର୍ତ୍ତୀ ଭିଡ଼ିଓକୁ ଆମର ଅପେକ୍ଷା କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ ରହିଛି, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ସହିତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇଯାନ୍ତୁ।